ନମସ୍କାର। କହିଲେ କହିବେ କହୁଛି। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତି ସହ ଏହି ଦଳର ନେକ୍ସଟ ଜେନେରେସନ୍ ଟିମ୍ ଗଠନ କମ୍ପ୍ଲିଟ୍ ସରିଗଲା। ଆପଣ ଜାଣିଥିବେ, ତା ଆଗରୁ ପିଏସ୍ସି ହେଇଛି। 25 ବର୍ଷ ପରେ ପଲିଟିକାଲ ଆଫେୟାର୍ସ କମିଟି ଗଢ଼ିଛନ୍ତି। ନବୀନ ବାବୁ ଭାଙ୍ଗି ଦେଇଥିଲେ, ପୁଣି ଗଢ଼ିଛନ୍ତି। ପୁଣି ଯେଉଁ ଟିମ୍ ଗଢ଼ିଛନ୍ତି, ସେଥିରେ ଦେଖିବେ ପୁରା ନେକ୍ସଟ ଜେନେରେସନ୍, ଆଗାମୀ ପିଢ଼ିକୁ ଆଖି ଆଗରେ ରଖି, ଆଗାମୀ ଦିନକୁ ଆଖି ଆଗରେ ରଖିକି। ଆଉ ବୟସ୍କମାନେ ନାହାନ୍ତି, ତାଙ୍କର ଦିନକାଳ ସରିଗଲା, ସେମାନେ ଆଉଟ୍। ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ଇପ୍ସିତା ସାହୁ ନିଯୁକ୍ତି ପାଇଛନ୍ତି ଏବଂ ଯୁବ ଜନତା ଦଳ ସଭାପତି ଭାବେ ନିଯୁକ୍ତି ପାଇଛନ୍ତି ଚିନ୍ମୟ ସାହୁ। ଚିନ୍ମୟ ସାହୁ ଇଏ କିନ୍ତୁ ଅରିଜିନାଲ ସେଇଠୁ ଆସିଛନ୍ତି, ଛାତ୍ର ଇଏରୁ ହେଇକି ଆସିଛନ୍ତି। କିନ୍ତୁ ଚିନ୍ମୟ କଂଗ୍ରେସରୁ। ସେ ଯେତେବେଳେ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହେଇଥିଲେ କଂଗ୍ରେସର, ତାପରେ ଆସିଲେ, କ୍ଷମତା ଯେଉଁଠି ଥିଲା ସେଇଠି ଅଛି, ଆସିଲେ। ଇପ୍ସିତା କିନ୍ତୁ ସେଇ ତାଙ୍କରି ସେଇ ଲାଡରରେ ଚଢ଼ି ଚଢ଼ିକି ଆସିଛନ୍ତି। କିନ୍ତୁ ଯାହା ହଉ, ଅନେକ କହୁଛନ୍ତି ଆଉ କେହି ନଥିଲେ କି? କିନ୍ତୁ ନୂଆ ନୂଆଙ୍କୁ କିଛି ସୁଯୋଗ ଦେବା କଥା, ତାଙ୍କ ମୁଣ୍ଡରେ ଦାୟିତ୍ୱ ପଡ଼ିବା କଥା। ମୁଁ ଏ ପ୍ରକ୍ରିୟାକୁ ସମର୍ଥନ କରୁଛି। କିନ୍ତୁ କିଛି କଥା ଅଛି, ମୋତେ ଭାରି ଅଜବ ଲାଗୁଛି। ଅଜବ କ'ଣ ଲାଗୁଛି? ପ୍ରଥମ ତ ଅଜବ ଲାଗୁଛି, ଯେମିତି ରାହୁଲ ଗାନ୍ଧୀ ଶେଷ ପର୍ଯ୍ୟନ୍ତ ସେ ହେଉଛନ୍ତି ଯୁବନେତା। ତାଙ୍କର ବୟସ ଯେତେ ହଉ, ଦାନ୍ତ ମାନ୍ତ ଖସିଯାଉ, କିନ୍ତୁ ସିଏ ଯୁବନେତା, ଜନନାୟକ। ଯାହା ଏଥିରେ ଯୁବରେ ଅଛନ୍ତି ଯିଏ ହେଲେ, ନୂଆ ହେଲେ ଯୁବ ଜନତା ଦଳର ଚିନ୍ମୟ ସାହୁ। କିନ୍ତୁ ଇଏ ଗୋଟେ ଯେଉଁ ନୂଆ ସିଷ୍ଟମ କରିନାହାନ୍ତି ନା ସବୁ, ତାଙ୍କ ସେଇ ସିଷ୍ଟମରେ ୟୁଥ୍ ଆଫେୟାର୍ସ ବୁଝିବେ। ୟୁଥ୍ ପ୍ରେସିଡେଣ୍ଟ ହେଲେ ଚିନ୍ମୟ ସାହୁ, କିନ୍ତୁ ୟୁଥ୍ ଆଫେୟାର୍ସ ବୁଝା ସୁଝା କରିବା ପାଇଁ ବ୍ୟୋମକେଶ ରାୟ ଆଗରୁ ଥିଲେ, ସେ ସିନିୟର ଜେନେରାଲ ସେକ୍ରେଟାରୀ ହେଇଗଲେ। ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଖୋର୍ଦ୍ଧା ବିଧାୟକ, ଇଏ General Secretary Youth Affairs। Amaresh Patri General Secretary Youth Affairs। ମାନେ ତିନି ତିନି ଜଣ ଜେନେରାଲ ସେକ୍ରେଟାରୀ, ଜଣେ ସିନିୟର ଜେନେରାଲ ସେକ୍ରେଟାରୀ କେବଳ ବୁଝିବେ। ମୁଁ ଏଇଟା କାହିଁକି କହୁଛି ଆପଣଙ୍କୁ? ଯେମିତି ରାହୁଲ ଗାନ୍ଧୀ ସବୁବେଳେ ଯୁବ ନେତା, ଇଏ ରାଜେନ୍ଦ୍ର ସାହୁ ହେଉଛନ୍ତି ବିଜୁ ଜନତା ଦଳର ରାହୁଲ ଗାନ୍ଧୀ। ତାଙ୍କ ବୟସ 57 58 ହେଲା, କିନ୍ତୁ ଇଏ ଯୁବ ବ୍ୟାପାର ବୁଝିବେ। ବୁଝିବାର କିଛି ନାହିଁ। ଯୁବ ଜନତା ଦଳର ସଭାପତି ହେଲେ ଚିନ୍ମୟ, କିନ୍ତୁ ଏମାନେ ମନ କଷ୍ଟ କର ନାହିଁ, କିଛି କିଛି ପଦବୀ ନେଇକି ନେ, ପଦବୀ ଏକଦମ ପୁରା କିଛି ତ ପଦବୀ ମିଳିବା ଦରକାର। ସେ ବ୍ୟୋମକେଶ, ତାଙ୍କୁ ବି ଗୋଟେ ପଦ, Senior General Secretary Youth Affairs। ଆଉ ଯେଉଁମାନେ ଅମରେଶ ରହିଲେ, ସଞ୍ଜିତ ରହିଲେ କି ଅମୁକ ରହିଲେ, ସେମାନେ ସିନିୟର ନୁହନ୍ତି, ସେମାନେ ଜୁନିୟର। ଇଏ ରାଜେନ୍ଦ୍ର ସାହୁଟା ମୋତେ ବଡ଼, ରାଜେନ୍ଦ୍ର ସାହୁ କଥାଟି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦୁଇ ଦୁଇଥର ବିଧାୟକ ହେଇଥିଲେ, ସେ ୟୁଥ୍ ଆଫେୟାର୍ସ ବୁଝିବେ, ତାଙ୍କ ଉପରେ ରହିବେ ବ୍ୟୋମକେଶ, ସବା ଉପରେ ରହିବେ ଚିନ୍ମୟ। ବୁଝୁଛନ୍ତି ତ? କାହିଁକି ବୁଲାବୁଲି କରୁଛନ୍ତି? ଗୋଟିଏ ଗୋଟିଏ ନେ ବାଣ୍ଟ ନେ, ଆମେ ବାଣ୍ଟୁଛୁ ପଦବୀ ନେଇକି। ସେମିତି ତାଙ୍କର ବାଣ୍ଟିଛନ୍ତି ବହୁତ ବହୁତ ଭର୍ତ୍ତି। ଯେଉଁଟା ଏବେ ଆସିବା, ଯେଉଁଟା ଛାତ୍ର ଦେଖନ୍ତୁ, ସିନିୟର ଜେନେରାଲ ସେକ୍ରେଟାରୀ ଛାତ୍ର ବ୍ୟାପାର ବୁଝିବେ, ଏଟା ଷ୍ଟୁଡେଣ୍ଟ ବ୍ୟାପାର ବୁଝିବେ। ଦେବେଶ ଆଚାର୍ଯ୍ୟ, ଦେବୀ ରଞ୍ଜନ ତ୍ରିପାଠୀ ବିଧାୟକ, ଦେବେଶ ଆଚାର୍ଯ୍ୟ ହାରିଛନ୍ତି। ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା, ସୌଭିକ ବିଶ୍ୱାଳ ଇଏ ହେଉଛନ୍ତି ବିଧାୟକ ଅଛନ୍ତି। କିନ୍ତୁ ଏମାନଙ୍କ ଉପରେ ରହିଲେ ଇପ୍ସିତା ସାହୁ। ସୌଭିକ ବିଶ୍ୱାଳଙ୍କର ଦାବିଦାରୀଟା ଅଧିକ ଥିଲା, ଦୁଇଥର ବିଧାୟକ ହେଇଛନ୍ତି, ୟୁଥ୍। ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କର ମାମଲତିଗିରି ବି ଥିଲା। କିନ୍ତୁ ଯେଉଁ ନେକ୍ସଟ ଜେନେରେସନ୍ କଥା ବିଜୁ ଜନତା ଦଳ ଭାବୁଛି, ବିଜୁ ଜନତା ଦଳ ନୂଆ ନେତୃତ୍ୱ ଆପଣ ଦେଖିପାରୁନାହାନ୍ତି। ସେ ନୂଆ ନେତୃତ୍ୱକୁ ଆପଣ ଦେଖିବେ। ମୁଁ କାହିଁକି କହୁଛି ନୂଆ ନେତୃତ୍ୱ କଥା? ଇଏ ଚିନ୍ମୟ ଏବଂ ଇପ୍ସିତା, ନବୀନ ବାବୁଙ୍କ ପାଖରେ ତାଙ୍କ ଫଟୋ ଦେଖିବେ ଏବଂ ସେଇ ଦୁଇ ଜଣଙ୍କ ଫଟୋ ଦେଖିବେ ମଧ୍ୟ।
ଭି.କେ. ପାଣ୍ଡିଆନଙ୍କ ପାଖରେ। ତେଣୁ କିଏ ସରକାର ଚଳାଉଛି, କିଏ ରାଜନୀତିରୁ ଅବସର ନେଇଛି, କ'ଣ କରୁଛି, ଆପଣ ଏଗୁଡ଼ା ଭୁଲି ଯାଆନ୍ତୁ। ଯାହା ଦେଖାଯାଉଛି ତାକୁ ଆପଣ ଭଲିକି ଦେଖି ଦେଖି ଦିଅନ୍ତୁ ଏବଂ ବୁଝି ନିଅନ୍ତୁ। ଯାହା ଶୁଣିଛନ୍ତି ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଏ ଯେଉଁ ନେକ୍ସଟ ଜେନେରେସନର ଯେଉଁ ଟିମ୍ ଗଢ଼ା ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା, ଆଉ ତ କେହି ନାହାନ୍ତି, ମହିଳା ଅଛନ୍ତି, ଯଦି ହେବ କି ନ ହେବ ମୁଁ ଜାଣେନି, କିନ୍ତୁ ମୋଟାମୋଟି ଭାବେ ସବୁ କମ୍ପ୍ଲିଟ୍ ହେଇସାରିଛି। ୟାକୁ ଦେଖିକି ପିଏସ୍ସିର କିଛି ମୂଲ୍ୟ ଅଛି କି? ଭ୍ୟାଲୁଲେସ୍ ପିଏସ୍ସି ନା ନାହିଁ, ମୋତେ କୁହନ୍ତୁ? ଭ୍ୟାଲୁଲେସ୍ ପିଏସ୍ସି। ଯେଉଁ ଟିମ୍ ଦେଖିଛନ୍ତି ସେମାନଙ୍କ ମଧ୍ୟ ମୂଲ୍ୟ ନାହିଁ। ତେଣୁ ଇଏ ଯେଉଁ ଆମେ ଦେଖୁଛୁ, ୟା ଦ୍ୱାରା ଯେଉଁ ନୂଆ ନେତୃତ୍ୱ ତିଆରି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ପ୍ରକ୍ରିୟା କେତେ ଦୂର ସଫଳ ହେବ ଆପଣ ଭାବନ୍ତୁ। ମୋତେ ସବୁଠୁ ବେଶୀ ଅଜବ ଲାଗୁଛି, ଦୟା ବି ଲାଗୁଛି, ରାଜେନ୍ଦ୍ର ସାହୁ, ପୂର୍ବତନ ବିଧାୟକ, 57 ବର୍ଷ, ଆଉ 3 ବର୍ଷ ପରେ ସିନିୟର ସିଟିଜେନ୍, ସିଏ ଯୁବ ବ୍ୟାପାର ବୁଝିବେ ବିଜୁ ଜନତା ଦଳର। ୟାକୁ ଆପଣ କ'ଣ କହିବେ? ଇଏ ହେଉଛି ପଦବୀ ବଣ୍ଟନ ଯୋଜନା ନୁହେଁ କି? ନା ଆପଣ କ'ଣ କହୁଛନ୍ତି?